Hello everyone, good afternoon, sorry, good evening to all of you. ମୁଁ ଇତିଶ୍ରୀ ଆପଣମାନଙ୍କୁ welcome କରୁଛି ଅନଲିମିଟେଡ଼ ଓଡ଼ିଆ ମସ୍ତିର ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ହୋପ୍ କରୁଛି କି ସମସ୍ତେ ତ ବହୁତ ହି ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ। ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦେଖିକି ମୋତେ ବହୁତ ହି ଖୁସି ଲାଗୁଛି। ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ତ ଢେର ସାରା ଭଲ ପାଇବା ଦେଇଛନ୍ତି, ଆଉ ଆଶା କରୁଛି କି ଆଗକୁ ମୋର ଯେତିକି ବି ସବୁ ଭିଡ଼ିଓସ୍ ଆସିବ, ସବୁଗୁଡ଼ାକୁ ଆପଣମାନେ ଠିକ୍ ସେତିକି ହିଁ ଭଲ ପାଇବା ଦେବେ। ସେତିକି ନୁହଁ, ତାଠୁ ଅଧିକ ଦେବେ। କ'ଣ ଦେବେ ତ ଦେବେ। ତ ପ୍ରିଭିୟସ୍ ଭିଡ଼ିଓ ମୋର ଥିଲା, ମୁଁ ଯାଇଥିଲି, I think, ହଁ, ମୋର ବେଷ୍ଟ ଫ୍ରେଣ୍ଡ ସହିତ ଥିଲା ଭିଡ଼ିଓଟା। ତ ସେଇ ଭିଡ଼ିଓକୁ ବି ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ମୋର କିଛି ମୋଟିଭେସନାଲ୍ ଭିଡ଼ିଓ, ଲାଇକ୍ ମାନେ ଯେଉଁ ଭିଡ଼ିଓ ମୁଁ କରିଥିଲି ଯେ ସ୍ମାଇଲ୍ କାହିଁକି ଇମ୍ପୋର୍ଟାଣ୍ଟ ଆମ ଲାଇଫ୍ରେ ଆଉ ଇଗୋ ଭର୍ସେସ୍ ସରି, ସେଇ ଭିଡ଼ିଓ ଗୁଡ଼ାକୁ ବି ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ଆଉ ଆଜି ବି ସେମିତି କିଛି ଷ୍ଟୋରି ଗୋଟେ ଅଛି। ତ ଆଶା କରୁଛି କି ଆଜିର ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ଆଉ ମାନେ ଫ୍ୟୁଚରରେ ମୋର ଯାହା ବି କିଛି ଭିଡ଼ିଓସ୍ ଆସିବ, ସବୁଗୁଡ଼ାକୁ ଆପଣମାନେ ଢେର ସାରା ଭଲ ପାଇବା ଦେବେ ଆଉ ମୋତେ ଏମିତି ହିଁ ସପୋର୍ଟ କରୁଥିବେ। ତ ସବୁବେଳେ ଯେମିତି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କୁହେ ଯେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ତାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ କ୍ଲିକ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍, ମାନେ ଯେତେବେଳେ ବି ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ତାକୁ ପାଇପାରିବେ। ତ ଏବେ କିଛି ଦିନ ହେବ ଭିଡ଼ିଓ ଯାଉନଥିଲା, ମାନେ 3 ଟୁ 4 ଡେଜ୍ ହେଇଯିବ ଭିଡ଼ିଓ ଯାଇନଥିଲା। ତ ମାନେ ବହୁତ ହି ଲେଟ୍ ହେଇଯାଇଥିଲା। ତ କ'ଣ କରିବା, ଟିକେ some causes, some problems are there. ତ ଭାବୁଛି କି ଆପଣମାନେ ବୁଝିପାରୁଥିବେ କ'ଣ ହେଇଛି କ'ଣ ନାହିଁ। ମାନେ କିଛି ଗୋଟେ ଇସ୍ୟୁ ଯୋଗୁଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ I Hope କି ସମସ୍ତେ ବୁଝିଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବି ସେମିତି କିଛି ଖାସ୍ ଅଛି, ସେମିତି କିଛି ଷ୍ଟୋରିକୁ ନେଇକି ମୁଁ ଆସିଛି। ତ ଷ୍ଟୋରିଟା ବି ମୁଁ ଆପଣମାନଙ୍କୁ ଶୁଣେଇବି, ଯେଉଁଟାକି I think କି ସମସ୍ତେ ସେଇଟା ଜାଣିବା ଦରକାର ଆଉ ସମସ୍ତେ ତାକୁ ରିଅଲାଇଜ୍ କରିବା ବି ଦରକାର। ତ ମାନେ ସେ ଷ୍ଟୋରିଟା ମୁଁ କେମିତି ଷ୍ଟାର୍ଟ କରିବି, ସେଇଟା ବି ମୁଁ କନଫ୍ୟୁଜ୍ ଅଛି। I also, ମାନେ ମୁଁ ଷ୍ଟୋରିଟାକୁ କେମିତି ଷ୍ଟାର୍ଟ କରିବି, ସେଥିପାଇଁ ମୁଁ କନଫ୍ୟୁଜ୍ ଅଛି। ତ ମୁଁ ଭାବୁଛି କି ସମସ୍ତେ ତାକୁ ରିଏଲାଇଜ୍ କରିବା ନିହାତି ଦରକାର। ତ ଷ୍ଟୋରିଟା ହେଉଛି, ମାନେ ମୁଁ I guess କି ଆଜିର ଯେଉଁ ଭିଡ଼ିଓଟି ଅଛି, ସେଥିରୁ ଆପଣମାନେ ନିଶ୍ଚୟ କିଛି ନା କିଛି ଗୋଟେ ଶିଖିବେ। I swear, ଆପଣମାନେ କିଛି ନା କିଛି ଗୋଟେ ଶିଖିବେ ସେଇ ଭିଡ଼ିଓରୁ, ଆଜିର ଏଇ ଯେଉଁ ଭିଡ଼ିଓଟି ଅଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ମୋତେ କମେଣ୍ଟ ଆସିଛି ଯେ ମାନେ ଟପିକ୍ ଦେଇଛନ୍ତି ମୋତେ କି ତମେ ଯେଉଁଠି ରହୁଛ, ସେଇଟା ପୁରା ମାନେ ସେ ଏରିଆଟା ପୁରା ଦେଖାଅ ଆମକୁ। ତ ମୁଁ କହିଦେଉଛି ଯେ ଆମେ ଯେଉଁଠି ରହୁଛୁ, ମାନେ ଆମ ଘର ଯେଉଁଠି, ସେ ଚାରିପାଖରେ ଏତେ ବି ଘର ନାହିଁ। ଯଦି ମୁଁ ଆପଣମାନଙ୍କୁ ଦେଖେଇବି ତ ଖାଲି ଗଛ ଲତା ହିଁ ଆପଣମାନେ ଦେଖିବାକୁ ପାଇବେ, ଆଉ କିଛି ବି ନାହିଁ। ତ ଓକେ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ଯେତିକି ବି ମୋତେ କମେଣ୍ଟରେ ଆସୁଛି, ଯେତିକି ବି ମୋତେ ରିକ୍ୱେଷ୍ଟ ଆସୁଛି ଭିଡ଼ିଓ କର ବୋଲି, ଯେଉଁ ଟପିକ୍ ମୋତେ ଦେଉଛନ୍ତି, ସେ ଟପିକ୍ କରିବା ପାଇଁ ମୁଁ ଟ୍ରାଏ କରିବି। ହୁଏତ ନେକ୍ସଟ ଭିଡ଼ିଓ ମୁଁ ସେଇ ଟପିକ୍ ଗୁଡ଼ାକ ଉପରେ ହିଁ କରିବି। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ଗୋଟେ କମ୍ପାନୀରେ ନା କିଛି ୱାର୍କର୍ସ କାମ କରୁଥିଲେ, ଯେମିତି ଗୋଟେ କମ୍ପାନୀ ନର୍ମାଲି ଏମ୍ପ୍ଲୟିଜ୍ ମାନେ ୱାର୍କ କରନ୍ତି, ତ ସେମିତି କିଛି ଏମ୍ପ୍ଲୟିଜ୍ ଥିଲେ। ତ ତାଙ୍କର ମର୍ଣ୍ଣିଂ ଟାଇମ୍, ମାନେ କମ୍ପାନୀକୁ ଏଣ୍ଟ୍ରି କରିବାର ମର୍ଣ୍ଣିଂ ଟାଇମ୍ ହେଉଛି ଆଟ୍ 7 ଓ କ୍ଲକ୍, ଆଉ ତାଙ୍କେ ଯେତେବେଳେ ଘରକୁ ରିଟର୍ଣ୍ଣ କରନ୍ତି, ସେ ଟାଇମ୍ଟା ହେଉଛି ରାତି 8ଟା। ସକାଳ 7ଟାରେ ଯାଇକି ରାତି 8ଟା, ମାନେ ଟୋଟାଲ୍ 13 ଆୱାର୍ସ। ଓକେ, ତ ଦିନେ କ'ଣ ହେଇଛି, ଏମ୍ପ୍ଲୟି ମାନେ ସମସ୍ତେ କମ୍ପାନୀ ଭିତରକୁ ଯାଇଛନ୍ତି, ସମସ୍ତେ ୱାର୍କ କରୁଛନ୍ତି। ତ ଯେତେବେଳେ ଛୁଟି ଟାଇମ୍ ହେଲା, ତ ସମସ୍ତେ ପଳେଇଲେ କମ୍ପାନୀ, ମାନେ କମ୍ପାନୀ ଛାଡ଼ିକି ସମସ୍ତେ ଗଲେ, ତାଙ୍କ ନିଜ ନିଜ ଘରକୁ ଗଲେ।
ତ ହେଲେ ସେଇଠି ସେଇ ଏମ୍ପ୍ଲୟିମାନଙ୍କ ମଧ୍ୟରୁ ଜଣେ, ଠିକ୍ ଅଛି, ସେଇ ଏମ୍ପ୍ଲୟିମାନଙ୍କ ମଧ୍ୟରୁ ଜଣେ କମ୍ପାନୀ ଭିତରେ ରହିଯାଇଥିଲେ। କିଛି ଗୋଟେ ୱାର୍କ ଯୋଗୁଁ ସେ କମ୍ପାନୀ ଭିତରେ ରହିଯାଇଥିଲେ, ବଟ୍ କେହି ତାଙ୍କୁ ବି ମାନେ ସେ କାହାର ନଜରରେ ଆସିନଥିଲେ, ମାନେ କିଏ ତାଙ୍କୁ ଦେଖିନଥିଲେ ହୁଏତ। ସମସ୍ତେ ପଳେଇଥିଲେ କମ୍ପାନୀ ଛାଡ଼ିକି। ଓକେ, ତ ମାନେ କମ୍ପାନୀ ବନ୍ଦ କରିବାର ଟାଇମ୍ ବି ଆସିଯାଇଥିଲା। ତ ସେଠାକାର ଯିଏ ସିକ୍ୟୁରିଟି ଗାର୍ଡ଼ ଥିଲେ ନା, ସେ ଯାଇକି ଦେଖିଲେ ଯେ କମ୍ପାନୀରେ ସେ ଲୋକ ଅଛନ୍ତି। ଓକେ, ସେ ଗଲେ କମ୍ପାନୀ ଭିତରକୁ, ଦେଖିଲେ ଯେ ଏଇ ଲୋକଟି କମ୍ପାନୀ ଭିତରେ ରହିଯାଇଛନ୍ତି, ଫସି ଯାଇଛନ୍ତି। ତ କମ୍ପାନୀର ମାନେ ଯେଉଁ ଲୋକଟା କମ୍ପାନୀରେ ଫସିକି ଥିଲେ, ସେ ଲୋକଟା ସେ ସିକ୍ୟୁରିଟି ଗାର୍ଡ଼କୁ ପଚାରିଲେ ଯେ ଆଉ ଆପଣ କେମିତି ଜାଣିଲେ ଯେ ମୁଁ ଏଇ କମ୍ପାନୀ ଭିତରେ ଅଛି? ସେ ସିକ୍ୟୁରିଟି ଗାର୍ଡ଼ ଜଣକୁ ସେ ଏମ୍ପ୍ଲୟି ପଚାରିଲେ ଯେ ଆପଣ କେମିତି ଜାଣିଲେ ଯେ ମୁଁ ଏ କମ୍ପାନୀ ଭିତରେ ଅଛି? ତ ସେ ସିକ୍ୟୁରିଟି ଗାର୍ଡ଼ଟେ କହିଲେ ଯେ ସାର୍, ଆପଣ ତ ଜଣେ ହିଁ ମଣିଷ ଯିଏ ମାନେ କମ୍ପାନୀକୁ ଏଣ୍ଟ୍ରି ଟାଇମ୍ରେ ମୋତେ ଗୁଡ଼୍ ମର୍ଣ୍ଣିଂ ମତଲବ ହାଏ କୁହନ୍ତି, ଆଉ କମ୍ପାନୀରୁ ଯେତେବେଳେ ଆପଣମାନେ ଆପଣ ଘରକୁ ଯାଆନ୍ତି ମୋତେ ବାଏ କହିକି ଯାଆନ୍ତି। ଆଜି ଆପଣ ମୋତେ ଆସିଲା ବେଳେ ମାନେ କମ୍ପାନୀକୁ ଏଣ୍ଟ୍ରି କଲାବେଳେ ଆପଣ ହାଏ ତ କହିଥିଲେ, କିନ୍ତୁ ଗଲାବେଳେ ମୋତେ ବାଏ କହିନାହାନ୍ତି। ତ ମୁଁ ଭାବିଲି ଯେ ଆପଣ କମ୍ପାନୀ ଭିତରେ ଫସିକି ରହିଯାଇଛନ୍ତି, ତ ସେଥିପାଇଁ ମୁଁ କମ୍ପାନୀ ଭିତରକୁ ଆସିଲି ଆଉ ଦେଖିଲା ବେଳକୁ ଆପଣ ଫସି ଯାଇଛନ୍ତି। ତ ମନେ ମନେ ସେ ଯେଉଁ ଏମ୍ପ୍ଲୟିଟା କମ୍ପାନୀ ଭିତରେ ଫସିକି ଥିଲେ ନା, ସେ ଭାବିଲେ ଯେ କି ଦୁନିଆରେ ମାନେ ଯେଉଁ କଥାରେ ଅଛି ନା, ଯେଉଁ ଯଦି ଆପଣମାନେ କାହାର ଭଲ କରିଥିବେ ତ ସେଇଟା ରିଟର୍ଣ୍ଣ ହେଇକି ଆପଣମାନଙ୍କ ପାଖକୁ ପଳେଇ ଆସେ। ଯଦି ଆପଣମାନେ କାହାର ଭଲ କରିଥିବେ, ରିଟର୍ଣ୍ଣଲି ସେଇ ମଣିଷ ଦ୍ୱାରା ଆପଣଙ୍କର ଭଲ ହେଇଯିବ। ତ ସେଦିନ ସେ ଏମ୍ପ୍ଲୟି ନିଜକୁ ବହୁତ ହି ଗର୍ବିତ ମନେ କରିଥିଲେ ଆଉ ବହୁତ ହି ଖୁସି ହେଇଥିଲେ ସେ। ତ ଏ ଷ୍ଟୋରିରୁ ଆପଣମାନେ କ'ଣ ଶିଖିଲେ? ଏଇଟା ବହୁତ ସର୍ଟ ଷ୍ଟୋରି, ବଟ୍ ବହୁତ ହି ଭ୍ୟାଲୁଏବଲ୍। ୟେସ୍, ବହୁତ ହି ଭ୍ୟାଲୁଏବଲ୍। ତ ଏଇଟା ହେଉଛି ଆଜିର ମାନେ ମୁଁ ଯେଉଁ ଷ୍ଟୋରି କହିବି କହୁଥିଲି, ସେଟା ହେଉଛି ଏଇ ଷ୍ଟୋରିଟା। ତ I Hope କି ଆପଣମାନେ ସବୁ ଶିଖିଥିବେ। କ'ଣ ଶିଖିଛନ୍ତି ଆପଣମାନେ ଷ୍ଟୋରିରୁ? ତ ମାନେ ଆପଣମାନେ ଯଦି କାହାର ଭଲ ଚିନ୍ତା କରୁଛନ୍ତି ୟା ଫିର୍ କାହାର ଅନିଷ୍ଟ ଚିନ୍ତା ନ କରିକି ଆପଣମାନେ କାହାକୁ ସାହାଯ୍ୟ କରୁଛନ୍ତି, ନହେଲେ କାହା ମୁହଁରେ ହସ ଫୁଟାଉଛନ୍ତି, ତ ସେଇଟା ହିଁ ୟୁଟର୍ନ ମାରିକି ଆପଣଙ୍କ ଲାଇଫକୁ ଆସିଯିବ ଯେତେବେଳେ ଆପଣ ପ୍ରୋବ୍ଲେମରେ ଥିବେ। ୟେସ୍, ଆଉ ସେଇ ଏମ୍ପ୍ଲୟି ଜଣଙ୍କ ସହିତ ବି ଠିକ୍ ସେମିତି ହିଁ ହେଇଥିଲା ଯାହା ଏବେ ମୁଁ କହୁଛି। ତ ନିଜ ଲାଇଫରେ ନା ଅନ୍ୟମାନଙ୍କୁ ହସାଇବା ଶିଖନ୍ତୁ ଆଉ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଶିଖନ୍ତୁ। ଦିନେ ନା ଦିନେ ସେଇ କାମ ପାଇଁ ଆପଣ ବି ପ୍ରଫିଟ୍ ପାଇବେ। ଏଠି ଲସ୍ ପ୍ରଫିଟ୍ର କଥା ହେଉନି, ବଟ୍ ମୁଁ ଯାହା କହୁଛି ଯେ ଆପଣମାନେ ଯଦି ଜଣଙ୍କ ମୁହଁରେ ହସ ଫୁଟେଇଥିବେ ୟା ଫିର୍ ଜଣଙ୍କୁ ଆପଣ ସାହାଯ୍ୟ କରିଥିବେ, ତ ଯେତେବେଳେ ଆପଣଙ୍କର ଦରକାର ଟାଇମ୍ ଆସିବ ନା, ତ ସେତେବେଳେ କେଉଁ ୱେରେ ବି ସେଇ ମଣିଷ ହଉ କି ଆଉ କାହା ଦ୍ୱାରା ବି ଆପଣଙ୍କ ପାଇଁ ସାହାଯ୍ୟର ହାତ ବଢ଼ିଯିବ। ତ ଏଇଟା ମୁଁ ନିଜେ ରିଏଲାଇଜ୍ କରିଛି, but I can't say my story. Okay, ମୁଁ ନିଜେଟା ରିଏଲାଇଜ୍ କରିଛି। ମୁଁ ମାନେ ମୋ କେସ୍ରେ କିଛି ହେଇନି, ମୋ ଫ୍ୟାମିଲି କେସ୍ରେ। ତ ଲାଇଫ୍ରେ ମାନେ ମୁଁ କହୁନି ଯେ ସମସ୍ତଙ୍କ ପାଇଁ ଆଭେଲେବଲ୍ ରୁହନ୍ତୁ ନା, ସମସ୍ତଙ୍କ ପାଇଁ ଆଭେଲେବଲ୍ ରହିବାଟା ବି ଠିକ୍ ନୁହଁ। ଆଜିକା ଡେଟ୍ରେ ଏମିତି ସିଚୁଏସନ୍ ହେଲାଣି ଯେ ଯଦି ଆପଣମାନେ ହେଲ୍ପ କରନ୍ତୁ, ସେଥିପାଇଁ କାହାର କିଛି ବି ଅସୁବିଧା ନାହିଁ। ଆପଣମାନେ ହେଲ୍ପ କରିପାରିବେ, ଆପଣମାନେ ସମସ୍ତଙ୍କ ସହିତ ହସ ଖୁସି ମାନେ ହସ ଖୁସିରେ ରହିପାରିବେ, ସମସ୍ତଙ୍କୁ ହସାଇ ପାରିବେ। କିନ୍ତୁ ଯଦି ଆପଣମାନେ ସମସ୍ତଙ୍କ ପାଇଁ ଏନି ଟାଇମ୍ ଆଭେଲେବଲ୍ ହେଇଯାଉଛନ୍ତି ନା, ମାନେ ଆପଣଙ୍କ ନିଜର କାମକୁ ଛାଡ଼ିକି ଆପଣମାନେ ଯଦି ତାଙ୍କ ପାଇଁ ଆଭେଲେବଲ୍ ହେଉଛନ୍ତି, ତ ଆପଣମାନଙ୍କ ଭ୍ୟାଲ୍ୟୁ କମିଯାଉଛି। ୟେସ୍, ଆପଣମାନଙ୍କ ଭ୍ୟାଲ୍ୟୁ କମିଯାଉଛି। ସେମାନେ ଭାବୁଛନ୍ତି ଯେ ଆପଣ ଅଲ୍ ଟାଇମ୍ ଫ୍ରି, ଆପଣ କେଉଁଥିରେ ବି ଏଙ୍ଗେଜ୍ ନୁହନ୍ତି, ଆପଣ ଅଲ୍ ଟାଇମ୍ ଫ୍ରି। ତ ସେଟା ଠିକ୍ ନୁହଁ। ଆପଣମାନେ ଯଦି ସଚ୍ଚା ମନରେ କାହାର ହେଲ୍ପ କରୁଛନ୍ତି, ନହେଲେ କାହାର ମୁହଁରେ ହସ ଫୁଟାଉଛନ୍ତି, ତ ସେଇଟା ରିଟର୍ଣ୍ଣ ହେଇକି ଆପଣଙ୍କ ପାଖକୁ ଆସିବାଟା ସିଓର, ସିଓର ସେଟା ରିଟର୍ଣ୍ଣ ହେଇକି ଆପଣମାନଙ୍କ ପାଖକୁ ଆସିଯିବ। ତ I Hope କି ମୁଁ ଆଜି ଯେଉଁ ଷ୍ଟୋରିଟି କହିଛି, ଆପଣମାନେ ସେଥିରୁ ବହୁତ କିଛି ଜିନିଷ ଶିଖିଥିବେ। ତ ଆପଣମାନେ କ'ଣ ଶିଖିଲେ ସେ ଷ୍ଟୋରିରୁ? ଆଜି ଯେଉଁ ମୁଁ ଷ୍ଟୋରିଟା କହିଲି, ଆପଣମାନେ ସେ ଷ୍ଟୋରିରୁ କ'ଣ ଶିଖିଲେ, ସେଇଟା ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ମୁଁ ବି ଜାଣିବାକୁ ଚାହୁଁଛି ଯେ ମୋର ଭିଉଅର୍ସ ମାନେ କ'ଣ ଶିଖିଲେ। ତ I Hope କି ଆଜିର ଭିଡ଼ିଓଟିକୁ ଆପଣମାନେ ଏନ୍ଜୟ କରିଥିବେ। ଯେହେତୁ ଲକଡାଉନ୍ ହେଇଯାଉଛି, ମାନେ ମୁଁ ଘରୁ କୁଆଡ଼େ ବାହାରକୁ ବାହାରି ପାରୁନି, ବହୁତ ହି ଦୂର ହେଇଯାଉଛି। ଯଦି ମୁଁ କାହା ଘରକୁ ବି ଯାଉଛି, ବହୁତ ଦୂର ହେଇଯାଉଛି, ସେଥିପାଇଁ ମୁଁ ଯାଇପାରୁନି କୁଆଡ଼େ। ଆଉ ଆମ ଘର ପାଖରେ କିଛି ବି ନାହିଁ, ମା କସମ ମୁଁ କହିଦେଉଛି, ଆମ ଘର ପାଖରେ ସେମିତି କିଛି ବି ନାହିଁ ଯେଉଁଟାକି ମୁଁ ବୁଲେଇକି ଆପଣମାନଙ୍କୁ ଦେଖେଇ ପାରିବି। ଠିକ୍ ଅଛି? ତ ଆମ ଘର ସାଇଡ଼୍ରେ ଯଦି ଆପଣମାନଙ୍କୁ ମୁଁ ଦେଖେଇଥିଲି ମୋର ଡେଲି ଭ୍ଲଗ୍ରେ, ଯେଉଁ ଡେଲି ଭ୍ଲଗ୍ ଯେଉଁ ଭିଡ଼ିଓଟା ଥିଲା, ମୁଁ ସେଥିରେ ଆପଣମାନଙ୍କୁ ଆମ ଘରର ଭ୍ୟୁଜ୍ ଦେଖେଇଥିଲି। ସେଇଟା ତ କିଛି ନଥିଲା, ଆପଣମାନେ ଦେଖିଥିଲେ ଚାରିଆଡ଼େ ଖାଲି ଗଛଲତା, ଘର ଇନ୍ the sense ଗୋଟେ 4 ଟୁ 5 ଘର, 4ରୁ 5ଟା ଘର ଆମ ଘର ପାଖାପାଖି ହିଁ ଅଛି। ସେଇଟା ବି ବହୁତ ଡିଷ୍ଟାନ୍ସରେ, ପାଖାପାଖି ହେଇକି ନାହିଁ। ପାଖାପାଖି ଥାନ୍ତେ ଯଦି ତ ମୁଁ ବହୁତ ହି ଭିଡ଼ିଓ ଅପଲୋଡ଼ କରିଥାନ୍ତି, ନାହିଁ ସେଇଟା। ତ ମୁଁ କୋସିସ୍ କରିବି, ମୁଁ ଚେଷ୍ଟା କରିବି କି ଇଣ୍ଟରେଷ୍ଟିଂରୁ ମାନେ ବହୁତ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ବାଲା ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ। ତ ମୁଁ ଖାଲି ଏମିତି ନୁହଁ ଯେ ମୋ ଚ୍ୟାନେଲ୍ ନାଁ ଦେଖି ଆପଣମାନେ ଜାଣୁଥିବେ ଯେ ମୁଁ ଖାଲି ମସ୍ତି ବାଲା ଭିଡ଼ିଓ ଅପଲୋଡ଼ କରିବି। ନୋ, କିଛି ଶିଖିବା ଜିନିଷ ବି ମୁଁ ଅପଲୋଡ଼ କରିଛି, ଯେମିତିକି ମୋର ଏଇ ମୋଟିଭେସନାଲ୍ ଭିଡ଼ିଓ, କିଛି କ୍ରାଫ୍ଟ ଭିଡ଼ିଓ, ଓକେ, ତ ସେସବୁ ବି ମୁଁ ଅପଲୋଡ଼ କରିଛି। ଏଇଠି ଖାଲି ମସ୍ତି, ଆମେ ଯେତେବେଳେ ମସ୍ତି ବି କରିବା ନା, ତା ସହିତ କିଛି ଜିନିଷ ଶିଖିବା ବି ଦରକାର। ସେଥିପାଇଁ ମୁଁ ଏସବୁ ଭିଡ଼ିଓ ଅପଲୋଡ଼ କରୁଛି ଆଉ ଆପଣମାନେ ତାକୁ ଢେର ସାରା ଭଲ ପାଇବା ଦେଉଛନ୍ତି, ସେଟାକୁ ଦେଖିକି ବି ମୋତେ ବହୁତ ଖୁସି ଲାଗୁଛି। ତ I Hope ଆଜିର ଭିଡ଼ିଓ ଆପଣମାନେ ଏନ୍ଜୟ କରିଥିବେ। ତ ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। So till then take care. ହଁ, ଭିଡ଼ିଓଟିକୁ ବନ୍ଦ କରିବା ପୂର୍ବରୁ ଏଗେନ୍ ମୁଁ କହି ରଖିବାକୁ ଚାହୁଁଛି ଯେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୋତେ ଏମିତି ହିଁ ସପୋର୍ଟ କରୁଥାନ୍ତୁ। ସୋ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। So till then take care, bye bye, stay home, stay safe. Jay Jagannath.